ପୂର୍ବରୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ ପୌର ପରିଷଦ ଅଧ୍ୟକ୍ଷାଙ୍କୁ ବିଧାୟିକା ଦାୟିତ୍ୱ ଗ୍ରହଣ ବେଳେ ଏକ ବୈଠକରେ ପୌର ପରିଷଦ ମୋ ହିସାବରେ ଚାଲିବ ବୋଲି କହିବା ନେଇ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଉକ୍ତ ଦିନରୁ କ୍ଷମତାରେ ପୌରାଧ୍ୟକ୍ଷା ଥାଇ ସୁଦ୍ଧା ସହରର କୌଣସି ପ୍ରକାରର ଅଭାବ ଅସୁବିଧା ଅଭିଯୋଗ ନେଇ କୌଣସି ପଦକ୍ଷେପ ନେଇପାରୁନଥିବା, ନିଜ ଅଫିସ କାର୍ଯ୍ୟାଳୟରେ ଅନୁପସ୍ଥିତି ରହୁଥିବା ବେଳେ ସାଧାରଣରେ ସହର ଅବ୍ୟବସ୍ଥା ନେଇ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି।
ଏହା ହେଉଛି ଟିଟିଲାଗଡ଼ ସବ୍ ଡିଭିଜନ, ଯାହାକି ରାଜ୍ୟର ସମସ୍ତ ପ୍ରାନ୍ତକୁ ଯିବା ପାଇଁ ଟିଟିଲାଗଡ଼ର ଅନ୍ୟତମ ରେଳ ଜଙ୍କସନ୍, ଟିଟିଲାଗଡ଼ ରେଳ ଜଙ୍କସନ୍। ଏଠୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ବ୍ୟବସାୟୀ ଆସନ୍ତି। ବିଭିନ୍ନ ପ୍ରକାର ବ୍ୟବସାୟୀ ଆସି ଏଠି ତାଙ୍କ ହାଟ, ପନିପରିବା ହାଟ, ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ଆସନ୍ତି ଓ ବେପାର କରି ଆସନ୍ତି। ହେଲେ ଦୀର୍ଘ ବର୍ଷ ହେଇଯିବ ସ୍ଥାନୀୟ ପ୍ରଶାସନର ଅପାରଗତା ଯୋଗୁଁ ଏଠି ଏହି ବଜାରକୁ ଏକ ନୂତନ ରୂପେ ପ୍ରତିଷ୍ଠିତ କରାଯିବ କୁହାଯାଇ କୋଟି କୋଟି ଟଙ୍କା, ହଜାର ହଜାର ଟଙ୍କା ବ୍ୟୟ ଅଟକଳରେ କେବଳ ନିର୍ମିତ କରିଦିଆଯାଇ ଆପଣ ଦେଖିପାରୁଥିବେ ଏହି ସୂଚନା ଫଳକକୁ, ଯାହାକି ଏବେ ନିର୍ବାଚନ ଅଛି ଓ ଏହା ଉଦ୍ଘାଟନ ହେବ। କିନ୍ତୁ ସାମାନ୍ୟ ଯେଉଁମାନେ କି ପରିବା ବିକାଳି ଦିନ ଦିନ ସେମାନେ ପରିବା ଧାର କରଜ କରି ପରିବା ଆଣନ୍ତି ଓ ନେଇ ବିକ୍ରି କରନ୍ତି, ତାଙ୍କୁ ଏଠୁ ସ୍ଥାନାନ୍ତର କରିଦିଆଗଲା। ସେମାନେ ଯାଇ ସହରର ବିଭିନ୍ନ ସ୍ଥାନରେ ଯେଉଁଠିକି ପାର୍କିଂ ଜୋନ୍ ନାହିଁ, ପାର୍କିଂ ସୁବିଧା ନାହିଁ, ସେଠି ସେମାନେ ତାଙ୍କ ଫଳ ପନିପରିବା ଦୋକାନ କରି ରହୁଛନ୍ତି। ଓ ଅପରପକ୍ଷେ ଆମର ଯେଉଁ ରହୁଛି ମ୍ୟୁନିସିପାଲିଟି ପୌର ପରିଷଦ ତରଫରୁ ତାଙ୍କୁ ସେଠି କାହିଁକି ପାର୍କିଂ ଜୋନ୍ରେ ସେମାନେ ଫଳ ତାଙ୍କ ପନିପରିବା ବିକ୍ରି କରୁଛନ୍ତି କହି 500 ଟଙ୍କା ଲେଖାଁ ଫାଇନ୍ ଆଦାୟ କରାଯାଏ। ଗରିବ ଲୋକ ସେମାନେ ଧାର କରଜ କରି ଏପରି ଅକଥନୀୟ ଦୁର୍ଦ୍ଦଶାର ଶିକାର ହେଇ ଆସୁଛନ୍ତି ଏବଂ ଏହି ପନିପରିବା ହାଟଟି ଏହା ଉପରେ ପଡ଼ୋଶୀ ରାଜ୍ୟ ଭରସା କରୁଥିବା ବେଳେ ସେଠୁ ମଧ୍ୟ ଆସି ବହୁତ ନିରାଶ ହୋଇ ଫେରୁଛନ୍ତି। ଏଠି ବ୍ୟବସାୟ କହିଲେ ସବୁଠୁ ବେଶୀ ରାଜସ୍ୱ ଆଦାୟ ହେଉଛି ଏହି ମ୍ୟୁନିସିପାଲିଟିରୁ। ଏହି ବଜାରରୁ ରାଜସ୍ୱ ଆଦାୟ ହେବା ସତ୍ତ୍ୱେ ଏହି ନିର୍ମାଣାଧୀନ କୋଠା ଗୁଡ଼ିକ ରହିଛି, କିନ୍ତୁ ତାହା କାର୍ଯ୍ୟକାରୀ କରାଯାଉନାହିଁ। ବର୍ଷ ବର୍ଷ ଧରି ଏପରି ପଡ଼ି ରହିଥିବା ବେଳେ ଲୋକେ ନାହିଁ ନଥିବା, ଏପରିକି ଗ୍ରୁପ୍ ଋଣ ଆଣି ପରିଶୋଧ କରିନପାରି ମାନସିକ ଚାପଗ୍ରସ୍ତ ହୋଇ ଘରେ ପଡ଼ି ରହିଛନ୍ତି। ତ ବର୍ତ୍ତମାନ ଏବେ ଏ ନେଇ କିଏ କ'ଣ ଏବଂ କିଭଳି ପ୍ରତିଶ୍ରୁତି ଦେବ ଏବଂ ନା ପ୍ରତିଶ୍ରୁତିରେ ସୀମିତ ରହିଯିବ ନା ଆଗାମୀ ନିର୍ବାଚନକୁ ଦେଖି ଏହି ଫଳକ ଉଦ୍ଘାଟନ ଏଇ ମଧ୍ୟରେ କରିବାକୁ ଯାଉ ଯେଉଁ ତାଙ୍କର ଯୋଜନା ଚାଲିଛି, ଆମେ ଯାହା ଶୁଣିବାକୁ ପାଉଛୁ, ତାହା କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା।
ବିଜେପିରୁ ନିର୍ବାଚିତ ହୋଇଥିବା କାଉନସିଲର ଓ ବିଧାୟିକାଙ୍କ ଖାମଖିଆଲି ନୀତି ତଥା ସ୍ଥାୟୀ ପୌର ପରିଷଦ ଅଧିକାରୀ ପଦବୀ ଖାଲି ଯୋଗୁଁ ସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ପରିମଳ, ରାସ୍ତାଘାଟ, ଟ୍ରାଫିକ ସମସ୍ୟା ମାତ୍ରାଧିକ ଭାବେ ବୃଦ୍ଧି ପାଉଛି। ଏପରିକି ସାଧାରଣଙ୍କୁ ମାସିକ ଭତ୍ତା, ବିଧବା ସହାୟତା ରାଶି, ହରିଶ୍ଚନ୍ଦ୍ର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାଧାରଣ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ବର୍ଷ ବର୍ଷ ଧରି କାର୍ଯ୍ୟାଳୟକୁ ଧାଇଁ ଓଲଟା ଦୁର୍ବ୍ୟବହାର ସହ ହଇରାଣ ହରକତ ହେବା ସତ୍ତ୍ୱେ କିଛି ସୁଫଳ ମିଳୁନି। ଏହିଭଳି ଅସଂଖ୍ୟ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରି ଆସୁଛନ୍ତି। କେବଳ କାଗଜପତ୍ରରେ ମନଇଚ୍ଛା କର୍ମଚାରୀ ଆସି ଚାଲିଯିବା ଓ ମାସିକ ଦରମା ନେଇ ଚାଲିଥିବା ଅବ୍ୟବସ୍ଥା ନେଇ ତଥା ବିପୁଳ ରାଜସ୍ୱ ଆଦାୟ ହେଉଥିବା ଟିଟିଲାଗଡ଼ର ପଡ଼ୋଶୀ ରାଜ୍ୟ ନିର୍ଭର କରୁଥିବା ବ୍ୟବସାୟୀ ବଜାର ନିର୍ମାଣ ନେଇ ଭାଙ୍ଗିଦେବା ଯୋଗୁଁ ସାଧାରଣଙ୍କ ଦୁର୍ଦ୍ଦଶା ଅକଥନୀୟ।
ହଁ। ସମସ୍ତଙ୍କୁ ନମସ୍କାର, ଟିଟିଲାଗଡ଼ବାସୀଙ୍କୁ। ମୁଇଁ ଆପଣମାନକେ ଜଣାବାର୍ ଲାଗି ଚାହୁଁଛେ ଯେ ମ୍ୟୁନିସିପାଲିଟି କେନ୍ ପ୍ରକାର ଇନ ଅବହେଳା କରୁଛେ। ଆମର ହାଟପଦାରେ ମୁଖ୍ୟ ବଜାର, ବୁଧବାର ବଜାର, ଶନିବାର ବଜାର, ଯେନ୍ ପ୍ରକାର ବଜାର ହଉଥିଲା, ବହୁତ ଲୋକ ଇନେ ଆସିକରି ନିଜର ଜୀବିକା ନିର୍ବାହ କରୁଥିଲେ, ରୋଜଗାର କରି କରି ଦୁଇ ପଇସା ପାଉଥିଲେ। ବହୁତ ଗରିବ ଲୋକମାନେ ଇନ ଅଛନ୍, କିଏ ଇନ କିଏ ଧନୀ ହେବାର୍ ଲାଗି ବେପାର ନେଇ କରବାର୍, କେନ୍ତା କରି ଘର ଚଲବା ସେମାନେ ସେ ଚିନ୍ତାରେ ଆସିକରି ଇନ ବସୁଛନ୍। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ହାଟପଦା ବଜାରକେ ଅବହେଳା କରାହେଇଛେ। ଇନ କିଛି ଉନ୍ନତି ନାଇଁନ। ଇନ ଯେନ୍ ପ୍ରକାର ଯେନ୍ ବି ପ୍ଲାନ୍ ଦେଇଛନ୍, ସେ ପ୍ଲାନ୍ ବି ଫେଲର୍ ପ୍ଲାନ୍ ଏ। ଇନ ଯେନ୍ କୋଠା ବାଡ଼ି ମାନେ ନିର୍ମିତ ହେଇଛେ, ଅଧା ପନ୍ତରିଆ କାମ ହେଇଛେ ଆଉ କାମ ପୁରା ନାଇଁ ହେବାର୍। ଆଉ ଥାନା ସାମ୍ନାରେ ଗୋଟେ SSG market କରାହେଇଛେ, ଯେନ୍ ମାର୍କେଟ କି ଏବେ 4 ମାସ ହେଲାନ କାମଟା ହେଇକରି ସେଟା ସମ୍ପୂର୍ଣ୍ଣ ହେବାରେ ଆଉ ବିଳମ୍ବ ନାଇଁନ। ବହୁତ ବହୁତ 90% କାମ ହେଇଗଲାନ ସେନର୍। ଆଉ ଆମେ ଏଇଟା ଚାହୁଁଛୁ ଯେ କେନ୍ତା କରି ହାଟପଦାକେ ଆଉ ଆଗକେ ବିକଶିତ କରାଯାଇ ପାରବା, ସେ ଦିଗରେ ଆମର ମ୍ୟୁନିସିପାଲିଟି ଧ୍ୟାନ ଦେବାର କଥା। ଆଉ ଯେନ୍ ବଜାର SSG ବଜାର ଅଛେ, ସେ ବଜାରଟା ଯଦି ସେନ ନି କରି କରି ହାଟପଦାରେ ବି କରିଥିଲେ ହାଟପଦାବାସୀ ଉପକୃତ ହେଇପାରିଥିତେ। ହାଟପଦାକେ ସମ୍ପୂର୍ଣ୍ଣ ଅବହେଳା କରାହେଲା, ଗୋଟେ ଅଣ୍ଡର ବ୍ରିଜ୍ କରାହେଲା। ତାପରେ ଅଣ୍ଡର ବ୍ରିଜ୍ ହେଲା ପରେ ଲୋକେ ଇନକେ ଆସବାରଟା ବହୁତ ଅସୁବିଧା ହଉଛେ। କାଁ କରି ଦୁଇଟା ଫାଟକ ଥିଲା, ଯେନ୍ଟା ଫାଟକକେ ବନ୍ଦ କରା ଦିଆଗଲା। ଆଗ ଫାଟକ ଯେତେବେଲେ ଖୋଲା ଥିଲା ତ ଲୋକେ ଆସୁଥିଲେ। ଏବେ ଏଇ ପ୍ରକାର ପରିସ୍ଥିତି ହେଲାନ, ଏମାନେ ଯେନ୍ମାନେ ଜୀବିକା ନିର୍ବାହ କରୁଛନ୍ ସେମାନେ ନିଜର ଜୀବିକା ଛାଡ଼ିକରି ଘରେ ବସି ରହିଲେନ। ଆଉ କିଏ କିଏ ଏତେ ଡିପ୍ରେସ୍ ହେଇଗଲେନ ଯେ ଲୋକ ଯେନ୍ମାନେ କି ଲୋକନୁ ଲୋନ୍ ଆଣିକରି ଧନ୍ଦା କରୁଛନ୍, ବେପାର କରୁଛନ୍, ସେମାନଙ୍କର ପରିସ୍ଥିତି ଆଜି ବହୁତ ଖରାପ। ସେମାନେ ଲୋକର ପଇସା ଲାଗିକରି ଘରେ ବଇଛନ୍ ଆରୁ ଏତେ ଡିପ୍ରେସ୍ରେ ଅଛନ୍ ଯେ ସେମାନେ ଘର ବି ନେଇ ଚଲେଇ ପାରବାର୍।
ମୋ ନାଁ ରଜନୀକାନ୍ତ ମିଶ୍ର, ମୁଁ ହାଟପଦାରୁ କହୁଛି। ଆମର ବ୍ୟବସାୟୀ, ପନିପରିବା ବ୍ୟବସାୟୀ ଅଛି। ଆଜି ଡେଟ୍ରେ କିଛି ନେଲେ ବି 2.5 ବର୍ଷ ହେଲାଣି, ଆସିକରି ଭାଙ୍ଗି ଦେଇକରି ଲୋକଙ୍କୁ ବଜାର ଭିତରେ ସ୍ୱଚ୍ଛତା ବ୍ରିଜ୍ ତଳେ ହିଁ ଲୋକ ରଖିଦେଲେ ଆଉ କହିଲେ, ଏଇଟା ତୁମେ କିଛି ନେଲେ ବି 3 ମାସ ରହ ଆଉ ଭିତରକୁ ଆସିବ ବୋଲି କହିଲେ। ଆଜି ଡେଟ୍ ବି ଏତେ 3 ବର୍ଷ ଲୋକ ଗୁଲଗୁଲା ହେଲେ ନା ଥାନା ଛକରେ ଲୋକକୁ ଆଣିଲେ ନା ଏଇଠୁ ଆଣିଲେ। ଯେଉଁ କାମ ଟିକେ ସରିଯାଇଛି, ସେଇଟା ବି ଆମେ ବାରମ୍ବାର ଲେଖାପଢ଼ା କରିକରି ବି ସତ୍ତ୍ୱେ ବି ସେ ଲୋକ ପଛ ଆଡ଼େ ଯେଉଁ ଷ୍ଟଲ୍ ମାନେ ଯେଉଁ ବନା ହେଲା, ଯାଇକରି ଗାଈ ଗୋରୁ ତାସ ଖେଳୁଛନ୍ତି, ମଦ ପାଣି ପିଇକରି ରାତି ସାରା ରହୁଛନ୍ତି। ନା ଲୋକ ଛାଇଁ ଛାଇଁ ବି ଆଜି ପର୍ଯ୍ୟନ୍ତ କଲେ ନାହିଁ। ବର୍ତ୍ତମାନ ସମୟରେ କରିବୁ କରିବୁ ବୋଲି ଯେତେବେଳେ ଗଲେ, ଆଜି ଇଓ ନାହାନ୍ତି, କାଲି ସିଏ ନାହାନ୍ତି ବୋଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ତା ସତ୍ତ୍ୱେ ଯେଉଁ ଲୋକ ଗ୍ରୁପ୍ ପଇସା ଆଣିଥିଲେ, ଆଜି ପର୍ଯ୍ୟନ୍ତ ସେମାନେ ବି ନାହାନ୍ତି, ଆଉ ଅଧା ଲୋକ ସୁସାଇଡ଼୍ କରି ମରିଗଲେଣି। ବର୍ତ୍ତମାନ ସେମାନଙ୍କର ବିଧବା ମାଇକିନା ମାନେ ରହିକରି ଆଜି ଡେଟ୍ରେ କାନ୍ଦି କାନ୍ଦି ତାଙ୍କର ଜୀବନ ଯାଉଛି। କେବେ ସେ NAC ଶୁଣିବ, ପ୍ରଫେସର ଶୁଣିବ? ଆଉ ଯେଉଁଟା ବି ଯେଉଁଟା ବନେଇଛନ୍ତି, ଲୋକ ଅପରିଷ୍କାର କରିସାରିଲାଣି। ମୁଁ ଏତିକି କହୁଛି, ନମସ୍କାର।
ମୋର୍ ନାଁ ସପୁର ହାତୀ। ଆରୁ ଏବେ ମୋର୍ ସ୍ୱାମୀ ଖରାପ ହେଇକରି 2 ବର୍ଷ ପୁର୍ତି ନ, ଆରୁ କିଛି ଗୁଟେ ମିଲବାର୍ ନାଇଁ, କିଛି ନାଇଁ। ଆରୁ ସେ 20,000 ଟଙ୍କା ବି ନାଇଁ ମିଲବାର୍। ହରିଶ୍ଚନ୍ଦ୍ର ଯୋଜନା ତ ନାଇଁ ମିଲଲା, ନାଇଁ ମିଲଲା, 20,000 ଟଙ୍କା ବି ନାଇଁ ମିଲବାର୍। ଦୁକାନ ପାତି ବନ୍ଦ କରି କରି କେତେ ଦୌଡ଼ିବି, ଅଫିସ୍ ସେ ଅଫିସ୍ ଦୌଡ଼ୁଛେଁ, ଫେର୍ ହେଇ ନାଇଁ ପାରବାର୍। ମୁଇଁ ମୂର୍ଖ ଲୋକ କାଁ ଜାନେ କି ଅଫିସ୍ ସେ ଅଫିସ୍ ଦୌଡ଼ିଲା ବେଲେ ଯେନିକେ ଗଲେ ନାଇଁ ବୋଲୁଛନ୍, ଯେନିକେ ଗଲେ ନାଇଁ ହେବାର୍ ବୋଲୁଛନ୍। ଆର୍ କେନ୍ତା କରି ଚଲମୁ, ଆମେ ତ ଗରିବ୍ ଲୋକ୍। ଏତ୍କି ତ କହେମି।
A1 TV, Santosh Nayak, Titlagarh.